ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଭାରତ ଏବଂ ଓଡ଼ିଶା ପାଇଁ, ବିଶେଷ କରି ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକମାନଙ୍କ ନିମନ୍ତେ ଅତି ଆନନ୍ଦ ଏବଂ ଉଲ୍ଲାସର ବିଷୟ ଅଟେ। ଆନନ୍ଦ ଏବଂ ଉଲ୍ଲାସର ବିଷୟ ଏହା ଅଟେ ଯେ ଆମ୍ଭେମାନେ ପୂର୍ବ ଦିନ ଗୁଡ଼ିକରେ ଦେଖିବାକୁ ପାଇଥିଲୁ ଏବଂ ଖବର ଶୁଣିବାକୁ ପାଇଥିଲୁ, ଯିଏକି ଆମ ଭାରତର ଅତି ଜଣାଶୁଣା ବ୍ୟକ୍ତି ପ୍ରଭୁଙ୍କର ମହାନ ଦାସ ପ୍ରଫେଟ ବଜିନ୍ଦର ସିଂ ସେ ଜେଲକୁ ଯାଇଥିଲେ ଏବଂ ଆଜୀବନ କାରାଦଣ୍ଡ ମଧ୍ୟ ତାଙ୍କ ନିମନ୍ତେ ଘୋଷଣା କରାଯାଇଥିଲା। କିନ୍ତୁ ସେହି ଆଜୀବନ କାରାଦଣ୍ଡ ସେ ପାଇନାହାନ୍ତି, ପ୍ରଭୁ ତାଙ୍କୁ ମୁକ୍ତ କରିଛନ୍ତି। ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ କାଟନ୍ତୁ ନାହିଁ, ଭିଡ଼ିଓ ଆପଣମାନଙ୍କ ନିକଟରେ ମୁଁ ପ୍ଲେ କରେଇବି। ସେ ନିଜ ମୁଖରୁ ସେ ସାକ୍ଷ୍ୟ ଦିଅନ୍ତି, ଯେତେବେଳେ ଜେଲକୁ ଯାଇଥିଲେ ଜେଲରେ ମଧ୍ୟ କୋଉ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେଇଟା ମଧ୍ୟ ସେ ନିଜ ମୁଖରୁ କହୁଛନ୍ତି। ଆପଣମାନେ ଶୁଣନ୍ତୁ ଏହି ରିପୋର୍ଟରେ।
और प्रभु यीशु मसीह ने कहा जो पौधा मैंने लगा दिया उसको कोई उखाड़ नहीं सकता। के लिए पादरी बजिंदर बोलता नहीं है, करके भी दिखाता है। हालेलुया। सारे बोलो हालेलुया। हालेलुया। तो बता रहा हूं कि मेरा परमेश्वर जिस रात उसने मुझे कहा था, मैं यहाँ बोल कर जा रहा था चर्च में, कितने लोगों ने सुना था। मैंने कहा था एक स्वर्गदूत आया और उसने मुझे हथकड़ी लगा दिया और मैंने पूछा ये क्या है, करा के चुप करना नहीं बता सकता। यीशु मसीह ने भी यही कहा था कि प्रभु अगर ये कटोरा हटे तो हटा ले। दुख तो लगता है इंसान है, लेकिन परमेश्वर के काम में कोई टांग ना अड़ाए। हालेलुया। परमेश्वर की मर्जी है। बहुत सारे लोग बोल रहे थे कि भला होता परमेश्वर दूसरे तरीके से ले जाता, ये गंदा इल्जाम क्यों लगाया। हालेलुया। हालेलुया। परमेश्वर अपने दासों के साथ है। कि तू ले आया ठीक है, लेकिन अंदर जब मैं गया, मैं आपको बता रहा हूं कि मैंने क्या कहा था। बहुत सारे पुलिस अफसर विश्वास करेंगे, विश्वास 3 पुलिस वालों की फैमिलियों ने विश्वास किया और उनके बड़े बड़े काम हुए और चर्च में आने लगे, जीवन दे दिया प्रभु को।
ଦେଖନ୍ତୁ, ଏଇଟା ଅନେକଙ୍କର ପ୍ରାର୍ଥନା, ଓଡ଼ିଶା ହଉ ଭାରତ ହଉ, ଖାଲି ଓଡ଼ିଶା ନୁହେଁ କି ଖାଲି ଅନ୍ୟ ଷ୍ଟେଟ୍ ଗୁଡ଼ାକ ନୁହେଁ, ଭାରତର ପ୍ରତ୍ୟେକ କୋଣ ଅନୁକୋଣର ଲୋକମାନେ ବଜିନ୍ଦର ସିଂ ନିମନ୍ତେ ଅନେକ ଲୋକ ପ୍ରାର୍ଥନା ଜାରି ରଖିଥିଲେ। କିନ୍ତୁ ସେମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି ଏବଂ ତାର ଉତ୍ତର ଦେଇଛନ୍ତି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ ଆପଣମାନେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ତାଙ୍କ ନିମନ୍ତେ ପ୍ରାର୍ଥନା କରିଥିଲେ ସେମାନଙ୍କ ନିକଟକୁ ଯେପରି ଭିଡ଼ିଓଟା ପହଞ୍ଚିବ ସେଇଭଳି ଆପଣମାନେ ସେୟାର କରନ୍ତୁ, କାରଣ ସେମାନେ ଜାଣିପାରିବେ ଯେ ପ୍ରଭୁଙ୍କର ଶକ୍ତି କେତେ। ଆମ ପ୍ରାର୍ଥନା ପ୍ରଭୁ ଯେ ଶୁଣିଛନ୍ତି, ତାର ପ୍ରତ୍ୟୁତ୍ତର ଦେଇଛନ୍ତି, ଏହା ସେମାନେ ବିଶ୍ୱାସ କରିବେ ଏବଂ ସାକ୍ଷ୍ୟ ଦେବେ। ସେଥି ନିମନ୍ତେ ଅନେକ ସାଙ୍ଗମାନଙ୍କ ନିକଟକୁ ଆପଣମାନେ ସେୟାର କରନ୍ତୁ ଏବଂ ନୂଆ ଭାବରେ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। କେମିତି ଭିଡ଼ିଓଟି ଲାଗିଲା କମେଣ୍ଟ କରିବାକୁ ଟୋଟାଲି ଭୁଲିବେ ନାହିଁ। ଆଉ ସମସ୍ତଙ୍କୁ ରହିଲେ ସମସ୍ତଙ୍କୁ God bless you all of you, thank you.